ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିନଟି ବେଶ ମହତ୍ତ୍ୱ ରଖେ ଚାଷୀ କୂଳ ପାଇଁ। ଆଜିର ଦିନରେ ଚାଷୀ ଅକ୍ଷିମୁଠି ଅନୁକୂଳ କଲେ ତା ଅମାର ପୁରୀ ଉଠେ ବୋଲି ବିଶ୍ୱାସ ରହିଛି। ଆଜି ରଥ କାଠର ମଧ୍ୟ ଶ୍ରୀଜଗନ୍ନାଥଙ୍କ ନିକଟରେ ରଥ କାଠର ମଧ୍ୟ ଅନୁକୂଳ କରାଯାଇଥାଏ। ଆଜି ଦିନଟି ବେଶ ମହତ୍ତ୍ୱ ରଖେ। ଆଜି ବିଜେପି ପକ୍ଷରୁ ପିପିଲିରେ ଅକ୍ଷିମୁଠି ଅନୁକୂଳ କାର୍ଯ୍ୟକ୍ରମ ରହିଛି। ଏଥିରେ ଯୋଗ ଦେଇଛନ୍ତି ବଲିଉଡ଼ର 90 ଦଶକର ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀ। ଏବେ ଯାଉଛନ୍ତି ଗାଁ ଗାଁରେ ବୁଲିବେ ଏବଂ ଲୋକଙ୍କୁ ଭେଟିବେ, ଚାଷୀ କୂଳକୁ ଉତ୍ସାହିତ କରିବେ। ଆମେ ଆଲୋଚନା କରିବା। दादा, कहेंगे आज आप आए हैं, उड़ीसा आए हैं, आज अक्षय मुठी अनुकूल है, क्या कहेंगे इसके बारे में चाषी कुल के लिए?
ये सबसे बड़ा दिन कह सकते हैं आप, बहुत महत्वपूर्ण दिन है। यहाँ हम लोग बीज रोपण करते हैं, तो मुझे ऐसा लग रहा है कि मैं सही दिनों में सही समय पे आया हूँ और संबित ने मुझे बुलाया। संबित आप सभी जानते हैं, मेरे पहचान उनकी ज़रूरत नहीं है। Is one of the biggest leader of BJP और हम बहुत प्यार करते, बहुत इज्जत करते हैं संबित का। तो संबित ने मुझे फ़ोन किया, मेरी शूटिंग थी लेकिन मैंने कहा ठीक है एक दिन निकालूंगा कैसे भी करके, निकाल के आ गया संबित के लिए। और आज का दिन भी इतना बड़ा है। आगे देखिए मैं भी कोशिश करूंगा, हमारे जो किसान भाई हैं जैसे करते हैं, कुछ बीज बोने की तैयारी करेंगे। और सबसे बड़ी बात, उड़ीसा के साथ मेरा लगाव बहुत पहले से ही है। मैं फिल्म भी कर चुका हूँ, ଏଯୁଗର କୃଷ୍ଣ ସୁଦାମା, और प्यार भी उतना ही है, जो उड़ीसावासी भी हमें उतना ही प्यार करते हैं। बस इतना ही चाहता हूँ कि जितना प्यार करते हैं मैं वो इज्जत रखूँ।
ना, आप जो आज आए हैं सिर्फ ये संबित पात्र जी के कहने पर आए हैं या जो अभी इलेक्शन आ रहा है आगे उसके बारे में भी कुछ कहेंगे आप?
देखिए, इलेक्शन तो अपनी जगह में इलेक्शन है, लेकिन संबित को मैं पर्सनली बहुत चाहता हूँ, प्यार करता हूँ। और संबित जीत के आएंगे तो खुशी तो मुझे भी होगी, ये तो कोई छुपाने वाली बात नहीं है। लेकिन इलेक्शन के लिए खास तौर नहीं।
ଏବେ ବର୍ତ୍ତମାନ ତ ଶୁଣୁଥିଲେ, ସେ ଆସିଛନ୍ତି ଓଡ଼ିଶାର ଚାଷୀ କୂଳଙ୍କୁ ଉତ୍ସାହିତ କରିବେ ଏବଂ ସେ ଚେଷ୍ଟା ମଧ୍ୟ କରିବେ କିଭଳି ଭାବରେ ଯେଉଁ ଚାଷୀମାନେ ମୁଠି ଅନୁକୂଳ କରିଥାନ୍ତି ସେ ମୁଠି ଅନୁକୂଳ ମଧ୍ୟ କରିବେ। ଦେଖୁଛନ୍ତି ସମ୍ବିତ ପାତ୍ର ମଧ୍ୟ ତାଙ୍କ ସହିତ ଅଛନ୍ତି। ସେ କହିବେ ଦାଦାଙ୍କୁ ଡାକିଛନ୍ତି, ଆସିଛନ୍ତି, ଦାଦା କେମିତି ଲାଗୁଛି, କ'ଣ ରହିଛି କାର୍ଯ୍ୟକ୍ରମ?
ନା, ପ୍ରଥମେ ମୁଁ ଦାଦାଙ୍କୁ ବହୁତ ଧନ୍ୟବାଦ କରିବି, ମୁଁ ଆଦରଣୀୟ ମିଥୁନ ଚକ୍ରବର୍ତ୍ତୀଙ୍କୁ ବହୁତ ଧନ୍ୟବାଦ କରିବି କି ସିଏ ଆମର ନିମନ୍ତ୍ରଣ ରକ୍ଷା କରିକି ଆଜି ଓଡ଼ିଶା ଆସିଛନ୍ତି, ପୁରୀ ଗସ୍ତ କରୁଛନ୍ତି। ସବୁଠୁ ବଡ଼ କଥା, ମିଥୁନ ଚକ୍ରବର୍ତ୍ତୀ କେବଳ ଯେ ଗୋଟେ ଅଭିନେତା ତାହା ନୁହେଁ, ସେ ଗୋଟେ ନେତା ମଧ୍ୟ। ଭାରତୀୟ ଜନତା ପାର୍ଟିର ସେ ଏକ୍ଜିକ୍ୟୁଟିଭ୍ ମେମ୍ବର, ଭାରତୀୟ ଜନତା ପାର୍ଟିର ଗୋଟେ ପରିଚିତ ଚେହେରା। ଭାରତୀୟ ଜନତା ପାର୍ଟି କେମିତି ବୃଦ୍ଧି କରିବ ତା ପାଇଁ ମିଥୁନ ଚକ୍ରବର୍ତ୍ତୀ କେବଳ ବଙ୍ଗାଳରେ ନୁହଁ, ସମଗ୍ର ଓଡ଼ିଶାରେ, ଏବେ ତ୍ରିପୁରାରେ ନିର୍ବାଚନ ହେଇଥିଲା, ସେଠି ମଧ୍ୟ ବହୁତ ପରିଶ୍ରମ କରିଥିଲେ ମିଥୁନ ଚକ୍ରବର୍ତ୍ତୀ, ଆଉ ଆପଣମାନେ ନତିଜା ମଧ୍ୟ ଦେଖିଲେ। ଆଜି ମୁଁ ତାଙ୍କୁ ନିମନ୍ତ୍ରିତ କରିଥିଲି କି ଆସନ୍ତୁ, ଆପଣ ପିପିଲିକୁ ଆସନ୍ତୁ, ସେଠି ଆମ ଆଶ୍ରିତ ଭାଇ ଅଛନ୍ତି, ଆମେ ସବୁ ମିଶିକି ଏଇ ଅଞ୍ଚଳରେ ଯେଉଁ ଆମର କୃଷକ ବନ୍ଧୁମାନେ ଅଛନ୍ତି ତାଙ୍କ ପାଇଁ ଗୋଟେ ସନ୍ଦେଶ ଦେବା କି ଆମେ ନିଜେ ମୁଠି ଅନୁକୂଳ କରିବା, ମୁଠି ଅନୁକୂଳ କରିକି କୃଷକମାନଙ୍କର ମଙ୍ଗଳ କାମନା କରିବା। ଯାହା ହଉ, ସିଏ ଆଜି ଆମ ଗହଣରେ ଅଛନ୍ତି, ସେ ନିଜେ ଆଜି ହଳ ଚଲେଇବେ, ମୁଠି ଅନୁକୂଳ କରିବେ, ଗ୍ରାମବାସୀଙ୍କ ସାଙ୍ଗରେ କଥା ହେବେ, ତାପରେ ସେ ସତ୍ୟବାଦୀ ମଧ୍ୟ ଯିବେ। ଆଉ ସତ୍ୟବାଦୀରେ ଆମର ଦେବାଶିଷ ଭାଇ, ଲାନ୍ସ ନାୟକ ଦେବାଶିଷ ବିଶ୍ୱାଳ ଯିଏ ଆମର ଶହୀଦ ହେଇଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରିବେ, ତାଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ କରିବେ। ବହୁ ସମୟ ସିଏ ଆଜି ଯେବେଠୁ ମୋ ସାଙ୍ଗରେ ଭେଟ ହେଇଛନ୍ତି, ସେ ଦେବାଶିଷଙ୍କର ପରିବାର ବିଷୟରେ ମୋ ସାଙ୍ଗରେ କଥା ହେଇଛନ୍ତି, କାହିଁକି ଦେବାଶିଷ କେଉଁଠି ଥିଲେ, କେମିତି କ'ଣ ହେଲା, ସେ ସବୁ ବିଷୟ ସେ ବୁଝିଛନ୍ତି। ଯାହା ହଉ, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁ ସମ୍ବେଦନଶୀଳତା ସେ ଦେଖେଇଛନ୍ତି ଦେବାଶିଷଙ୍କ ପ୍ରତି, ତାହା ମଧ୍ୟ ବହୁତ ଅନୁକରଣୀୟ।
ନିହାତି ପକ୍ଷେ ସେ ଯେଉଁ ସମ୍ବେଦନା ଦେଖିଛନ୍ତି ସେ ଅନୁକରଣୀୟ। କିନ୍ତୁ ଆଜି ଯେହେତୁ ପିପିଲିରେ ଆସିଛନ୍ତି, ପିପିଲିର ଯେ ବିଧାୟକ ପ୍ରାର୍ଥୀ ଥିଲେ ବିଜେପିର ଆଶ୍ରିତ ପଟ୍ଟନାୟକ, ସେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଟିକେ କହିବେ ଆପଣଙ୍କ ନିର୍ବାଚନ ମଣ୍ଡଳୀକି ଆଜି ମିଥୁନ ଚକ୍ରବର୍ତ୍ତୀ ଆସିଛନ୍ତି, କେମିତି ଲାଗୁଛି?
ଦେଖନ୍ତୁ, ଏହା ବହୁତ ଖୁସିର କଥା। ଆଜିର ଦିନରେ ପବିତ୍ର ଅକ୍ଷୟ ତୃତୀୟାରେ ଆଜି ମିଥୁନ ଦା ଆମ ଅଞ୍ଚଳକୁ ଏବଂ ଆମର ସମ୍ବିତ ଭାଇ ଆସିଛନ୍ତି, ମୁଠି ଅନୁକୂଳ କରିବେ, ଲୋକଙ୍କ ସାଙ୍ଗରେ ମିଶିବେ, ଭେଟିବେ ଏବଂ ଆମ ଅଞ୍ଚଳରେ କୃଷକମାନଙ୍କ ଉନ୍ନତି ପାଇଁ ଲୋକମାନଙ୍କ ସାଙ୍ଗରେ ଭେଟିବା ପାଇଁ ଆସିଛନ୍ତି ମିଥୁନ ଦା। ତେଣୁ ଆମ ପିପିଲି ଅଞ୍ଚଳର ଜନସାଧାରଣ ବହୁତ ଉତ୍ସାହିତ। ଆପଣମାନେ ଦେଖୁଛନ୍ତି, ଭଉଣୀମାନେ, ମାଆମାନେ ଆସି ମିଥୁନ ଦାଙ୍କୁ ସ୍ୱାଗତ କରୁଛନ୍ତି। ତେଣୁ ଯେଉଁ ସୁଯୋଗ ପାଇଛନ୍ତି, ତେଣୁ ଏଥିରେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ସମ୍ବିତ ଭାଇ ଓ ମିଥୁନ ଦାଙ୍କୁ, ଆମ ଅଞ୍ଚଳକୁ ଆସିଲେ, ଲୋକଙ୍କ ସାଙ୍ଗରେ ମିଶିଲେ।
ଯାହା ହଉ, ସେ ଧନ୍ୟବାଦ ଦେବେ। ପିପିଲି ଅଞ୍ଚଳକୁ ମିଥୁନ ଚକ୍ରବର୍ତ୍ତୀ ଆସିଛନ୍ତି। ମିଥୁନ ଚକ୍ରବର୍ତ୍ତୀ ଆସିଛନ୍ତି କେବଳ ମୁଠି ଅନୁକୂଳ କରିବା ପାଇଁ ନୁହେଁ, ଏହା ଆମେ କହିପାରିବା ଯେ ଗୋଟାଏ ଗୁଳିରେ ଦୁଇଟା ଶିକାର କରିବା ପାଇଁ ବିଜେପି ଏବେ ମନ ବଳେଇଛି। ଯେହେତୁ ଆଗାମୀ ଦିନରେ ନିର୍ବାଚନ ଆଖି ଆଗରେ ରହିଛି, ଏ ମଧ୍ୟ ଏକ କ୍ୟାମ୍ପେନିଂ ହେବ। ମିଥୁନ ଚକ୍ରବର୍ତ୍ତୀଙ୍କୁ ଲୋକମାନେ ରିଲ୍ରେ ଦେଖିଥିଲେ, ରିଅଲରେ ଦେଖିନଥିଲେ। ଆଜି ସେ ମିଥୁନ ଚକ୍ରବର୍ତ୍ତୀଙ୍କୁ ଦେଖିବାକୁ ସୁଯୋଗ ମଧ୍ୟ ପାଇବେ। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ଓଟିଭି।